ପରିଚୟ ଟିକେ ଦେବେ।
ମଲ୍ଲି ମଲ୍ଲିକ, ମୋ ସ୍ୱାମୀ ନାଁ ଋଷି ମଲ୍ଲିକ।
ଘର କୋଉଠି?
ରାଜକନିକା ପେଗଡ଼ପରା ଆମ ଘର।
ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ?
ଧାରଣାରେ ବସିଛ କାହିଁକି ସାର୍? କେବିନ ଗୋଟେ କରିଥିନି। ମୁଁ ବିଧବା ଲୋକ, ମୋ ସ୍ୱାମୀ ମରିଯାଇଛି, ମୁଁ ଅସହାୟ ଲୋକ। ବିଧବା ମୋ ଜାଗାରେ କେବିନଟି କରିକି ମୁଁ ଭଡ଼ାକୁ ଲଗେଇଥିଲି। ଭଡ଼ାକୁ ଲଗେଇଲା ପରେ ନିରଞ୍ଜନ ମଲ୍ଲିକ, ତା ଝିଅ ପୁଅ ସୁମତ ମଲ୍ଲିକ ଆସି ମୋ କେବିନି ଭଙ୍ଗାଚୁରା କରିଛନ୍ତି। ଝରଣା ମଲ୍ଲିକ ମୋତେ ଡାକିଲା। ଡାକିଲା ବେଳକୁ ଭୋରୁ ମୁଁ ଦୌଡ଼ିକି ଆସିଲା ବେଳକୁ, କେବିନି କ'ଣ ପାଇଁ ଭାଙ୍ଗୁଛ? ନା, କେବିନି ଭାଙ୍ଗିନି, ତୁ କିଛି କରିପାରିବୁନି, ଆମର କ'ଣ କରିବୁ ଯା। ଯେମିତି କହିନି, ମୁଁ କ'ଣ କରିମି କ'ଣ? କେବିନି ଜାଗା ମୋର, କେବିନି ମୋର, କ'ଣ ପାଇଁ ଭାଙ୍ଗୁଛୁ? କିଛି କହିପାରିବିନି। ସେଇଠୁ ମୋତେ କଟୁରୀ ଧରିକି ହାଣିବାକୁ ଦୌଡ଼ିଲା। ମୁଁ ଡରିକି ପଳେଇନି। ପଳେଇକିନି ସେ ଝିଅକୁ ଡାକିକି ନେଇକି ଗଲି। ଡାକିକି ଥାନାକୁ ନେଇକି ଗଲା ବେଳକୁ ଆଉ ଥାନାରେ ଯେଉଁ ବ୍ୟବହାର, ସେ କଥା ଧର୍ମ ବି ସେ ବୁଝିବନି। ଆଇଆଇସି କରି ଆଇଆଇସି କତିକି ଗଲା ବେଳକୁ ଆଇଆଇସି କି ସେ କ'ଣ ଧର୍ମ ଯେ ସେ କଥା ଜାଣେ, ପାଠ ପଢ଼ିଛି କି ତାକୁ ମୂର୍ଖର କରୁଛନ୍ତି, ସେ କଥା ଧର୍ମ ଜାଣେ, ଆମେ ଜାଣିନୁ। କହିଲେ ହେ ଆଇସି ବୋଲିକିନି ଆଇସି କତିକି ଗଲା ବେଳକୁ ତ ମାନେ ଯେଉଁ ଭାଷା, ବେଶିଆ ବାଳୁଙ୍ଗି, ଏଠି କାହିଁକି ଆଇଛ, କ'ଣ ଆଇସି କହିଲା ମାନେ ମଦ ପିଇଲେ ତ ସିଏ କମ୍ କହୁଛନ୍ତି, ମାନେ ମଦ ପିଇବାର ଝୁଲି ଝୁଲି ମୁଣ୍ଡକୁ ଏର ହାତକୁ ବିଞ୍ଚିକିନି ବେଶିଆ ବାଳୁଙ୍ଗି, ତାକୁ ଥାନାରେ ପୁରାଇ ଦିଅ, ତାକୁ ନଙ୍ଗଳା କରି ଲୁଗା ଟେକିକି ବାଡ଼ା ବାଡ଼େଇ ଥାନାରେ ପୁରାଇ ଦିଅ।
ଆଇଆଇସି କହିଲେ ଆପଣଙ୍କୁ କେମିତି?
ମାନେ ଯେଉଁ ଭାଷା, କେମିତି ଧର୍ମ ତା ବାପା ମା ପାଠ ପଢ଼େଇଥିଲେ କି ସେ ଇଏ ମଦ ପିଇକିନି ତାକୁ ଥାନାରେ ୱାଇସି କରିଛନ୍ତି, ସେ କଥା ସାର୍ ଆମେ ଜାଣିନୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛ ତାକୁ ଯୋଉ ଥାନାକୁ ସସ୍ପେଣ୍ଡ କରିବ, ମାନେ ସେ ଏଇଭଳିଆ ଅନ୍ୟାୟ କରିବ, ତାକୁ ଟୋଟାଲ ବାହାର କରନ୍ତୁ। ମୁଁ ବିଧବା ଲୋକ, ଯୋଉର ମୋ ଦୁଃଖରେ ରହିଛି, ଆଜି ମୋ ପେଟ ଭୋକଇଛି। ସେଇ ରକମ ତା ବାପା ମା ପାଠ ପଢ଼େଇଥିଲେ, ସେ ତା ଘରକୁ ବିଦା ହେଇକି ଯାଉ, ତା ବାପା ମା ଜାଣନ୍ତୁ ପାଠ ପଢ଼ିଛି କି ମୂର୍ଖ।
ଟେଗରପଡ଼ା, ରାଜକନିକା ଥାନା, ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା।
କଣ ଧାରଣାରେ ବସୁଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ରହିଛି କ'ଣ?
ସାର୍, ଏଇ ଦୋକାନ ତ ଚୋରି କରିଥିଲେ 2 ମାସ ତଳେ, ଆପଣ ଜାଣିଥିବେ। ଆପଣଙ୍କ ପାଖକୁ ବି ଆମେ ଯାଇଥିଲୁ, ସେଠି ବି ଆପଣ ଆମ ବାଇକ୍ ନେଇଥିଲେ। ଏପର୍ଯ୍ୟନ୍ତ କୌଣସି ସବୁ ଜାଗାରେ ଯାଇ ବୁଲି ବୁଲି ସବୁଆଡ଼ୁ ଥକି ଗଲିଣି। ଗଲା ପରେ ଆଉ କିଛି ଉପାୟ ନ ପାଇ ଆସିକି ଏସ୍ପି ତାଙ୍କ ଏସ୍ପିଙ୍କ ଆଗରେ ଆସିକି ଅନଶନର ଶିକାର ହେଇଛୁ।
ଏଇ ଯେଉଁ ଅନଶନ ହେବାର କାରଣ କ'ଣ? କ'ଣ ପାଇଁ ଅନଶନ କରିଛନ୍ତି?
ମାନେ ଆମେ ଅନଶନ କରିଛୁ, ସଞ୍ଜୟ ମଲ୍ଲିକ ମାନେ ଚାକିରିରୁ ପୁରା ମାନେ ଚାକିରିରୁ ଗେଟ୍ ଆଉଟ୍ ହେଇଯିବେ, କାହିଁକିନା ସେଭଳି ଲୋକ ରହିନେ କନିକା, ଟେଗରପଡ଼ା କନିକା ଥାନାରେ କୌଣସି ସ୍ତ୍ରୀ ଲୋକ କି କୌଣସି ପୁରୁଷ ଲୋକ କି କୌଣସି ନାରୀ ଜାତିର ସମ୍ମାନ ସେଠି ନାହିଁ। କାହିଁକିନା ମୁଁ ଯେତେବେଳେ ଗୋଟେ କେସ୍ ନେଇକି ଗଲି, ଆମକୁ ତ ଏଭଳି ଅପମାନ କରି ସେଠୁ ବାହାର କରିଦେଲା ପରେ ତିନି ଥର ବି ତାଙ୍କ ପାଖକୁ ଗୋଟେ ସ୍ତ୍ରୀ ଲୋକ ଯାଇକି ସକାଳୁ 9ଟାରୁ ଯାଇଛି, 3ଟାରେ ବି ଫେରିଛି। ତାଙ୍କ ମିନତି ମ୍ୟାଡ଼ାମ କହିବେ ମୁର୍ମୁ ମ୍ୟାଡ଼ାମ ନେଇଛନ୍ତି, ମୁର୍ମୁ କହିବେ ମିନତି ନେଇଛନ୍ତି। ଏଇଭଳି କହିକି ମୋତେ ବହୁତ 3 ଦିନ ମୋତେ ଠକେଇ ଠକେଇ ସାରିଲା ପରେ ତାପରେ 6ଟା ସ୍ତ୍ରୀ ଲୋକଙ୍କୁ ନେଇକି ତାଙ୍କ ପାଖକୁ ଗଲା ପରେ ମୋତେ ଯେ ଆଇଆଇସି କହିଲେ, ତମେ 6 ଦିନ ଟାଇମ୍ ନିଅ। 6 ଦିନ ଟାଇମ୍ ନେଲା ପରେ ତାଙ୍କ ତରଫରୁ କିଛି ଡାକିନି, ତମ ତରଫରୁ କିଛି ଡାକିକି ଗୋଟେ ସମାଧାନ କରିବି। 6 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲି ବି ମୋତେ ଡାକିଲେନି। କାହିଁ ତା 6 ତାରିଖ ଯିବା 15 ଦିନ, 20 ତାରିଖ ବେଳକୁ ମୋତେ ଫୋନ୍ କରି କହୁଛନ୍ତି ଆଧାର କାର୍ଡ଼ ଆଣ। ମୁଁ ତାକୁ ଉତ୍ତର ଦେଲି ଯେ ମାସେ ହେଲା ମୋ ଦୋକାନ ବନ୍ଦ କରି ମୋ ଜୀବନ ତମେ ମୋ ଜୀବିକା ମାରି ସାରିଲଣି। ଯଦି ଆଧାର କାର୍ଡ଼ ନେଇ ତମ ପାଖକୁ ଯିବି, ତମେ କ'ଣ ମୋତେ ଲୋନ୍ ଦେବ? ମୁଁ ତା ଦେହରେ ଆଣିକି ଘର ସମ୍ଭାଳିବି? ଦୋକାନ ତ ବନ୍ଦ କରିକି ତାଲା ପକେଇକି ରଖିଛ, ଚାରିପିଠି ବାଡ଼ ବାନ୍ଧି ଦେଇଛ, ଆଉ ନେଇକି ଆଧାର କାର୍ଡ଼ ନେଇଗଲେ ଆପଣ କ'ଣ ମାନେ ଲୋନ୍ ଦେବି, ମୁଁ ଚଳିବି? ଏଇଭଳି ମାନେ ସବୁ ପ୍ରକାର କହିସାରିଲା ପରେ ମୁଁ ଏଠି ଆସିକି ଅନଶନ ଧାରଣା ଦେଇଛି।
ଆପଣ ଯଦି ନ୍ୟାୟ ନ ପାଆନ୍ତି, ଆପଣ କ'ଣ କରିବାକୁ?
ଯଦି ଆପଣ ମୁଁ ନ୍ୟାୟ ନ ପାଇବି, ଏଇଠୁ ମାନେ ମୁଁ ଏଇଠି ବସିକି ରହିମି, ଏଇଠି ଜୀବନ ଯାଉ ବରଂ ସରକାରଙ୍କ ପାଖକୁ ଯିବ। ମୁଁ ଯେଉଁ ଅଭିଯୋଗ ନେଇକି ଯେଉଁ ଦୁଃଖର ସହିତ ଆପଣଙ୍କୁ ଜଣାଉଛି, ଯଦି ଆପଣ ମୋ ଦୁଃଖ ଶୁଣିପାରିକି ଯଦି ମୋତେ କିଛି ସହଯୋଗ କରିବେ, ଆମେ ଯେଉଁ ଆପଣମାନଙ୍କୁ ଯେଉଁ ମାନେ ଇଏ।
ଆପଣଙ୍କ ନାଁ କ'ଣ? ଘର? ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ମୋ ସ୍ୱାମୀ ଜଣଙ୍କ ସାଙ୍ଗରେ ଯାଇଥିଲା, ତାକୁ କୋଉଠି ନେଇକି ବାଟରେ କହିଲେ ଓହ୍ଲେଇ ପଡ଼ିଛି, ଓହ୍ଲେଇ ପଡ଼ିକି 5 ଦିନ ପରେ ଆମେ ଜାଣିଲୁ। ଆଉ ସେଠୁ କହିଲେ ଆଉ ସେ କୁଆଡ଼େ ଓହ୍ଲେଇକି ପଳେଇ ଯାଇଛି, ଆଉ ପାଇଲେ। ମୁଁ ତା 2-4 ଦିନ ବାଦ ବ୍ୟାଗ୍ ଆଣିକିନା ଚପଲ, ମୋବାଇଲ, ଆଧାର କାର୍ଡ଼ ସବୁ ଆଣିକି ଦଉଛି। ମୁଁ ସବୁ ତ ପଚାରିଲି, ମୁଁ ଆକୁ ସବୁ ଆଣିଦେଲି, ଲୋକ କୁଆଡ଼କୁ ଗଲେ? ଆରେ କିଏ ଜାଣିଛି କୁଆଡ଼େ ଯାଇଛି।
କିଏ କହିଲେ ଆପଣ?
ସେ ଯେ ନେଇକି ଯାଇଥିଲା।
ସେ କହିଲା।
ଆପଣ ଥାନାରେ ଅଭିଯୋଗ କଲେ?
ଥାନାର ଅଭିଯୋଗ ଆସିକି କଲୁ, ଥାନା ବାଲା କିଛି ବୁଝୁ
କେତେ ଦିନର ଘଟଣା?
ଆଗେ ଦେଲୁ ସେ ସାର୍ଙ୍କୁ, ତାପରେ ଓଆଇସି ହଁ।
ଦେଲେ? ଆସି ଭେଟିଥିଲେ ଆପଣ?
ଡେଲି ପରେ 9 ମାସ ହେଲା ଆସି ବସୁଛି।
ଶୁଣୁନାହାନ୍ତି?
ବସୁଛି, ପୁଣି ଦୁଇଥର ଏଠିକି ଆଇନି। ଏଠି ଇଏ ତାଙ୍କର କହିବେ, ସେ କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଖାଲି ତୁ କହ ଯାଅ ଆମେ ବୁଝିବୁ, ଦେଖିଲା ବେଳକୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋ ସ୍ୱାମୀ ବ୍ୟାଗ ପତ୍ର ଯେମିତି ଆଣିକିନା ଫେରେଇଛି, ସେଇଭଳିଆ ମୋ ସ୍ୱାମୀକି ଆଣିକିନା ଫେରେଇ ମୋର। ହଁ, ଆଉ ଗଲା ବେଳକୁ ଡେଲି ଡେଲି ଆସି ଚାଲି ଯାଉଛି ଏଠି। କାହିଁକି ଆଉଛୁ ଏଠି ଆମେ ବୁଝିପାରିବୁନି।
କିଏ କହୁଛନ୍ତି?
ସେ ଓଆଇସି କହୁଛନ୍ତି, ସେ ସବୁ ସାର୍ ସବୁ।
ଥାନାରେ?
ହଁ, ମୁଁ ଆଉ ରାଗିକି 8, 7, 8 ଦିନ ହେଲା ଆଉ ଯାଉନି, ଚାଲି ଆଇଲୁ ସକାଳୁ।
ଏ ଘଟଣା କେତେ ଦିନ ରହିଲା?
9 ମାସ ହେଇଗଲେ। ଇଏ ସାର୍ କତିକି ଆସିଲୁ, ଇଏ ସାର୍ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ ଦେଖିଲା ବେଳକୁ କହିଲେ ହେଇ ଆମେ ଯାଉଛୁ। ଫୋନ୍ ଦେଖିଲା ବେଳକୁ ଯୋଉ
ଏଇଖିଣା ଆପଣ କ'ଣ ଚାହୁଁଛନ୍ତି?
ମୋର ଲୋକ ଦରକାର। ମୋ ବ୍ୟାଗ ପତ୍ର ଯିଏ ନେଇଛି ତାକୁ ଦଣ୍ଡ ଦେଇକି କୁହ ସେ କୋଉଠି ଆଣି ମୋ ଲୋକକୁ ଦେବ। ଲୋକ ମୋର ଦରକାର। ନ ମୁଁ ଲୋକ ନ ଦେଲା ପରେ ମୁଁ ଛାଡ଼ିବି। ମୁଁ ଯୋଉ ବଞ୍ଚି ମର ଯାଇ ପଛେ ଛାଡ଼ିବି ମୋ।